ପହଞ୍ଚିଗଲୁ ସେ ଜାଗା ନିକେ। ଦେଖ, ଏଇଟା ରନ୍ଧାବଢ଼ା ବି ଚାଲିଛେ, ଚିକେନ୍ ଲାଗି ରେଡ଼ି ହଉଛି ଏଇଟା। ଆଉ କେନ୍ତା ଅଛି ଦେଖ, ତମକୁ ଜାଗା ଟିକେ ଦେଖେଇ ଦଉଛେ। ଇଆଡ଼େ ତ ଏଇଟା ଡୁଲି ମାନେ ଏଇଟା ଗୋଟେ ରାସ୍ତା, ତାମାନେ ଇଆଡ଼େ କେନ୍ ଆଡ଼କେ ଯିବା ରାସ୍ତାଟା? ସରସରା। ହଁ, ଏଇଟା ସରସରା ଯିବା ରାସ୍ତା ଦେଖ। ଆଉ ଇଆଡ଼କେ କେନ୍ତା କେନାଲ୍ ଅଛି ଦେଖ। ଆମର ଇ ଦୁଇ ଲୋକର ଭିତରେ ଗୋଟେ ଚ୍ୟାଲେଞ୍ଜ ଚାଲିଛେ, ଯେନ୍ଟାକି ଯିଏ ଜିତବା କିଛି କିଛି ତାମାନେ ଦିଆହେବା। କାଣା ହେଇଯିବ? 300 ଲେଖା ହେଲା। ତ କମ୍ପିଟିସନ୍ ଷ୍ଟାର୍ଟ ହେଇଗଲା ଦେଖ। ର ର ର, ତମେ ବି କେ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛେ ଆପଣଙ୍କୁ ମୋର ଫେର୍ ଗୋଟେ ନ୍ୟୁ ବ୍ଲଗ୍କେ। ତ ଆଜି ହଉଛେ ମାର୍ଚ୍ଚ 1, ଆଉ ଯେନ୍ଟାକି ଆମେ ବହୁତ ଦିନ ଅଟକି ଦେଲୁ ସାଙ୍ଗମାନେ। ଆକ୍ଚୁଆଲି କାଣା ହେସି, ଆମେ ୱେଟ୍ କରିଦେସୁଁ କେତେବେଳେ କେନାଲ୍ ପାଏନ୍ ହେବା ଆଉ ଆମେ ଭୁଜିଟେ କର୍ମୁ ବୋଲି। କାଁ କରିକି କେନାଲ୍ ତରାନ ଭୁଜିଟେ କରବାଟା ବହୁତ ହି ମସ୍ତ ଲାଗ୍ସି, ଯେନ୍ଟାକି ତୁମେ କେନାଲ୍ ନ ଗାଧବ ଆଉ ଇଆଡ଼େ ଆସିକି ସିଧା ରାନ୍ଧିକରି ଖାଇବ, ଯେନ୍ଟା ଗୋଟେ ବଢ଼ିଆ ଲାଗ୍ସି। ଆଉ ଖରା ମାସର ଏଇଟା ଗୋଟେ ଆମର ଭୁଜିଟେ ହେସି ସବୁ ବର୍ଷ। ଆମର ତ ଯେନ୍ଟାକି ଶୀତ ମାସେ ବହୁତ ପିକନିକ୍ ଯିସୁଁ, ଲେକିନ୍ ଏଇଟା ବି ଗୋଟେ ଏକ୍ସଟ୍ରା ଆମେ କରିଦେସୁଁ ହେଲା, ଯେନ୍ଟାକି ଗୋଟେ ବହୁତ ସାଙ୍ଗମାନଙ୍କ ସାଙ୍ଗେ ଭେଟ ନାଇଁ ପଡ଼େ ନା, ଭେଟ ପଡ଼ିଲେ ଗୋଟେ ଦୁସରା ହିଁ ମଜା ଲାଗ୍ସି। ଆଜି ସଣ୍ଡେ ବି ପଡ଼ିଛି ବୋଲେ ହେଥିର୍ଲାଗି ଆମେ ଆଜି ଦିନରେ କଲୁ, କାରଣକି ସବେ ଛୁଟିରେ ଥିବେ ବୋଲେ ସବେ ଆଟେଣ୍ଡ କରିପାରିବେ। ଆପଣ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ବଜେଇଦେବେ। ଆଉ ଭିଡ଼ିଓଟା ଟିକେ ହେତେ ଲମ୍ବା ବି ନା ହୁଏ, ଛୋଟିଆ ଭିଡ଼ିଓଟେ ହେବା। ତ ଚାલો ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆକ୍ଚୁଆଲି କହବାର୍ ଗଲେ ସକାଳ ବେଲି ତ ଯେନ୍ ବାହାରିଥିଲି, ଆକ୍ଚୁଆଲି ତ ଆଉ କିଛି କିଛି ଘିନବାର୍ ଥିଲା, ଘିନିକିରି ମୁଇଁ ଦେଇଦେଲି, ପଲେଇ ଆଇଲି, ମୋର୍ ଟିକେ କାମ ପଡ଼ିଗଲା। ତ 10, 10:30 ବଜେ ତ ମୋତେ ସେନ୍କେ ପହଞ୍ଚିବାର ଥିଲା, ଲେକିନ୍ ଇହାଦେ 12:30 ହେଇଗଲାନ। ଇହାଦେ ମୁଇଁ ଯାଉଛେଁ, ସବୁ ସାଙ୍ଗମାନେ ସେନ୍କେ ଆସିଲେନ, ଆରୁ ସାଙ୍ଗ ଟିକେ ଧରିକିରି ମୁଇଁ ଯାଉଛେଁ, ଯାର୍ ସାଙ୍ଗେ ଇହାଦେ ଯିମୁ ସେନ୍କେ ପୁରା। ଆଉ ଏଇଟା ତାକର୍ ଘରକେ ମୁଇଁ ଯାଉଛେଁ, ସେ ତାକୁ ବସେଇକରି ସିଧା ଆମେ ପଲାମୁ ସେ ଜାଗା ନିକେ। ବହୁତ ଲେଟ୍ ହେଇଗଲା ହୋ। ହଁ, କରିନେଇଛେ। ଆମକେ ପେନ୍ ବି ପୁରା ଫୁଲ୍ ପେନ୍। ଇଆଡ଼େ କାଇଁ ହୋ? ରାସ୍ତା କେନ୍ତା ଅଛି ଇହାଦେ କି? ତ ଫାଇନାଲି ଆମେ ସେ ଜାଗାକେ ପହଞ୍ଚି ଗଲୁ, ଏଇଟା ଯାଉଛୁଁ। ଆଉ ଏ ଭିତରକେ ଟିକେ ଗଲେ ଯାଇକି ସେ ଜାଗାଟା ହେବା, ଯେନ୍ଟା ଗୋଟେ ବଢ଼ିଆ ଗଛଟେ ଅଛେ, ସେ ତଲେ ପୁରା ବଢ଼ିଆ ଭୁଜି କରବାର୍ ଲାଗି ପୁରା କରିହେସି। ଆଉ ଦେଖ କେନ୍ତା ରାସ୍ତା ଅଛି, ଯାହା ତ କିଛି ନାଇଁ, ବାଟେ ଟିକେ ଅଧେ ପହଲା ପହଲା ଭଲ୍ ଅଛି, ତାର୍ ପରେ ଟିକେ ଯିବାର୍ କିଛି ନା ହୁଏ ହୋ। ପଡ଼ବାର୍ ଚାନ୍ସ ନାନ, ଚିନ୍ତା ନାଇଁ କର। ତ ଆମେ ପହଞ୍ଚି ଗଲୁ ସେ ଜାଗା ନିକେ। ଦେଖ, ଏଇଟା ରନ୍ଧାବଢ଼ା ବି ଚାଲିଛେ, ଚିକେନ୍ ଲାଗି ରେଡ଼ି ହଉଛି ଏଇଟା। କାଣା ଏଇ ଦୁଇ ଫେଜ୍ ହେବା କି ଗୋଟେ ଫେଜ୍ରେ ହେବା? ଗୋଟେ ଫେଜ୍ ନି? ଆଉ ଇଆଡ଼େ ଚାଲିଛେ, ଏଇଟା ସ୍ପ୍ରାଇଟ୍ ଫେରେ, ଦୁସରା କାଣା ନି ଭାବି ନବ। ହଁ, ଇଆଡ଼େ ଏଇଟା କଟା ଚାଲିଛେ, ସବଜି କଟାକୁଟି ଚାଲିଛେ। ଆଉ କେନ୍ତା ଅଛି ଦେଖ, ତମକୁ ଜାଗା ଟିକେ ଦେଖେଇ ଦଉଛେ। ଇଆଡ଼େ ତ ଏଇଟା ଡୁଲି ମାନେ, ଏଇଟା ଗୋଟେ ରାସ୍ତା, ତାମାନେ ଇଆଡ଼େ କେନ୍ ଆଡ଼କେ ଯିବା ରାସ୍ତାଟା? ସରସରା? ହଁ, ଏଇଟା ସରସରା ଯିବା ରାସ୍ତା ଦେଖ। ଆଉ ଇଆଡ଼କେ କେନ୍ତା କେନାଲ୍ ଅଛି ଦେଖ, ପେନ୍ ତ ଗଜବ ଅଛି। ପୁରା ଗଜବ ପେନ୍ ଅଛି ଦେଖ, ପେନ୍ ତ ସଫା ଦିଶୁଛି ପୁରା। ପୁରା ଗଛର ଏ ଦେଖ, ଇ ଉପରକେ ଚଢ଼ିକରି ଆମେ ପୁରା ଡେଗମୁ ଏନକେ ପୁରା। ଏନ୍ତା ପୁରା ଡେଗବାର ଅଛି କି ନି? ଚାଲିଛେ ରନ୍ଧା। ବାକି ମୁଇଁ ଗୋଟେ ଖାଲି ଭେଜ୍ ଆଏ ବେଲେ ମୋର୍ ଲାଗି ତ ଇହାଦେ ଟିକେ ଅଲଗା ହିସାବେ ଅନା ହେବା, ଇନ ରନ୍ଧା ନାଇଁ ହେବାର୍। ଆମେ ବାକି ବାହାରେ ଆନିକରି ବେଲେ ଗୁଟେ ଇନ ଢାବା ଅଛି, ଢାବା ନ ଆନିକରି ସିଧା ଇନ ମୋର୍ ଲାଗି ତ ଭେଜ୍ ଲାଗି ଜାଣା ଗୁଟେ ଅନା ହେବା। ଆଉ ଏଇଟା ତାକର୍ ନନଭେଜ୍ ଲାଗି ରନ୍ଧା ହଉଛି ଦେଖ, ଚିକେନ୍। ଓ ଗଜବ, ଏ ସଣ୍ଡେରେ ବି ମସ୍ତ ଲାଗୁଛେ। ଇଆଡ଼େ ଭିଡ଼ ଭାଡ଼ ବି କିଛି ନାଇଁ। ଇଆଡ଼େ କିଏ କିଏ ଆସନ୍ ମେଲୋ? ହେଁ? ନା ଆସନ୍ କେ?
ଆଇଡିଓଲୋଜି କେତେ କାଣା କରସି?
ଠିକ୍ କାମ କରୁଛେ କି?
କାମ କରସି ଟିକେ, ବାକି ମତେ ହିଟା ବନାଲା ପ୍ରୋ ହିନ୍ଦୁ।
ଧର। ଧର ରେ।
ପ୍ରୋ ହିନ୍ଦୁ ବାଲା କଥା କହେସି।
ର ଭାଇ, ଗୋଟେ କାଟି।
ଦେଖିଛ କେ? ଯେନ୍ ଦୁଇଟା ଟ୍ରେନ୍ କଥା ହଉଥିବେ, କଥା ହଉଥିବେ, ବୋଇଲେ ହିନ୍ଦୁ ମୁସଲମାନ କଥା ହଉଥିସନ୍।
ମଝିରେ ଚାହା ବାଲା ଆସି ତ।
ଚାୟ ବାଲା ଆଜ୍ଞା।
ଆକ୍ଚୁଆଲି ତ ସବୁ ଠିକ୍ ଥିଲା, ମଝିରେ ଚାହା ବାଲାଟା ଖାଲି ହେଲା ବୋଲସି, ଚାହା
ଚାୟ ବୋଲସି କି।
ହେଲେ
କାଣା ରିଲ୍ ହେ କେ?
ରିଲ୍, ରିଲ୍। ନେଲେ ବଢ଼ିଆ ଗୋଟେ ହିନ୍ଦୁ ଆଉ ମୁସଲିମ ବାବା ମାନେ ଦୁଇଟା ନେଇକି ଆଉ ମସ୍ତ ନା ବସି କଥା। ଯୋଉ ଛୁଆ ବେଲେ ଇଲେକ୍ସନ କଣ୍ଟେଷ୍ଟ କରି ନା ପାରବେ, ଏନେ ନିୟମ ଅଛି।
କେସ୍ ପାତି ଥିଲେ କି କାଣା?
କେସ୍ ପାତି ଚଲସି। ଡୋମଲା କଲୋନୀ।
ତାକି ପ୍ରେସିଡେଣ୍ଟ।
ଦୁଇଟା ଫେଜ୍ ତ କରବାର୍ ନାଇଁ ଥାଇ, ଲେକିନ୍ ଫିର୍ ବି ଅଧା ବାହାର କରିକରି ରହି ନା ପାରିଲେ ଯେ ଖାଇ ବସିଲେନ ହେଲା। ଲେକିନ୍ ଆମେ ଭେଜ୍ ବାଲେ ଟିକେ ଭୁକ୍ତଭୋଗୀ ହଉଛୁଁ। ଇଆଡ଼େ ଗୋଟେ ଅଛନ୍ ଭେଜ୍ ଆର୍ ମୁଇଁ ଗୋଟେ, ଯେନ୍ଟାକି ମାନେ ଖାଉଛନ୍, ଆମେ ଖାଲି ଦର୍ଶକ ଅଛୁଁ ଦେଖବାର୍ ଲୋକ୍। ନାଇଁ ହଉ। ଏଟା ଫିର୍ ବି ଚାଲିଛେ ତାହେଲେ ଖଟା ଫଟା ବି। ଏଇଟା ତ ମାଂସ ଅଛି, ତାହେଲେ ଭାତ ଖାଇବାର୍ ଲାଗି ଇଆଡ଼େ ଖଟା ଫେର୍ ହେବା। ଆର୍ ଆମ ଲାଗି ଇହାଦେ ଭେଜ୍ ଲାଗି କିଛି ନା ହେଲା, ଷ୍ଟାର୍ଟର ହିସାବେ ଆମେ ଖାଇ ଦଉଛନ୍। ଆଉ ଆମର ଭେଜ୍ ଓଟା ନୋ କିଛି, ଭେଜ୍ ବାଲେ ହେତେ ପ୍ରୋବ୍ଲେମ୍ ଅଛି, ନନ୍ ଭେଜ୍ ସବ୍ ଖାଇବାର୍ ଲୋକ୍। ତ ଆମର ଖଟା ଟିକେ ବାକି ହଉଛେ, ସେଟା କରବାର୍ ଲାଗି କେତେ ମେହନତ କରା ଲାଗି ଦେଖ, ଜଲବାର୍ ନି।
ପଥରରେ ତ ମୁଇଁ
ଖଟା ହେବା କି ନାଇଁ ବୋଲଛେଁ?
ହେବା ଆମର ପବନ ଦେବ।
ହେଲା ଇଏ ହୋ ହୋ ଦେଖିଲ, ମୁଇଁ ହେଲେ କି ହେଲା ବୁଝିଲି।
ଏସ୍ ଏସ୍ ରାଜାମୌଲି ବି ଡାଇରେକ୍ସନ୍ ହବା। ଇଟା ପିଓର ବାଭନ, କଲା ବାଭନ।
ଆମର ଭେଜ୍ ଲାଗି ଦୁଇ ଲୋକ ଥିଲୁ ବୋଲେ ଦେଖିପାରୁଥିବ, ଏଇଟା ଆମେ ହୋଟେଲକେ ଯାଇକିରି ତାର ସାଙ୍ଗେ ପେନ୍ ବୋତଲ ବି ଆନବାର୍ ପଡ଼ଲା, ଯେମିତିକି ଆମେ ଦହି ରାଇତାରେ ମିଶାବାର ଅଛି। ବୋଲେ ଦୁଇ ଲୋକ ଲାଗି କେତେ ମୋବାଇଲ ଏଇଟା ଧରିକିରି ଆସ୍ନୁ। ଖାଲି ଖଟା ତ ଅଛି ବୋଲେ କିଛି ଗୋଟେ ନାଇଁ ହେଲେ ବି ଚଲବା କେଁ ବୋଲେ ହେଥିଲାଗି ଦେଖିପାରୁଥିବ, ଗାଡ଼ିରେ ଯାଇକିରି ଧରିକିରି ପଳେଇ ଆନୁ, ବେଶୀ ଦୂର ବି ନୁହେଁ। ଏଇଟା କେନାଲେ କେନାଲେ ଏଇଟା। ତ ଇହାଦେ ଯିମା ଆଉ ସିଧା ବରଗଛକେ ଡେଗିକିରି, ବରଗଛନୁ ଡେଗିକିରି ଗାଧମା ସିଧା। ଆମର ପିଲାମାନେ ଚଢ଼ି ବସିଲେନ ଗଛକେ ଡେଗବାର୍ ଲାଗି ଖାଲି। ଏ ଭାଇ, ଇଆଡ଼େ ଦେଖ, ଚାଲ ଡେକ୍ ଡେକ୍, କେନ ଡେଗବୁ ଡେକ୍।
ବିରିୟାନୀ ଦୁଇ ଜଣଙ୍କୁ ଖୁଆମି।
ଏ ବାह।
ମାନେ ମତେ ଦେବେ।
ଆ ତାରି ଚାଲ ଚାଲ।
ଓକେ ଦା, ଓକେ, ଚାଲ ଚାଲ।
ଆମର ଇ ଦୁଇ ଲୋକର ଭିତରେ ଗୋଟେ ଚ୍ୟାଲେଞ୍ଜ ଚାଲିଛି, ଯେନ୍ଟାକି ଯିଏ ଜିତବା କିଛି କିଛି ତାମାନେ ଦିଆହେବା। କାଣା କି 300 ଲେଖା ହେଲା। ଆର୍ କି କିଏ ଅଛନ୍ ତାହେଲେ ବେଲ? ତ କମ୍ପିଟିସନ୍ ଷ୍ଟାର୍ଟ ହେଇଗଲା ଦେଖ। ର ର ର, ତମେ ବି କେ
ଚାଲ।
ବାକି ସିଆଡ଼େ କମ୍ପିଟିସନ୍ ଚାଲିଥିଲା, ଏଇ ଦୁଇ ଲୋକଟା ନେ ଦେଖ। ହଁ, ଇମା ସେ ଦୁଇ ଲୋକ କମ୍ପିଟିସନ୍ କରୁଛନ୍। ଟେଡ଼ିଆ ଯାଉଛନ୍, ଲେକିନ୍ ପହଞ୍ଚି ଯିବେ। କରନ୍ କରନ୍ ତ କରନ୍ କରନ୍, ଆମର କରନ୍ଟା ୱିନର ହେଇଗଲେ ହେଲା। ଏ ଆସ ବସ।
आ जाओ, आ जाओ मेरे प्यारे, आ जाओ मेरे लाले।
ବୋଲେ ଇଆଡ଼କେ ଯିବ କେଁ? ଚାଲ ଚାଲ। ଫାଇନାଲି ଆମର କମ୍ପିଟିସନ୍ଟା ସରିଗଲା, ସିଆଡ଼େ ଯାଇକରି ପଲେଇ ବି ଆଇଲେ, ୱିନର ବି ହେଇଗଲା। ଆମେ ଯିମା ସିଆଡ଼କେ ଆଉ ଆମେ ଫେର୍ ଗାଧମା ଇହାଦେ। ସେ କାଁ କ୍ୟାଁ ଗଛ ଯେ ବରଗଛ କି ପିପଲ ଗଛ ଯେ। ଆମେ ଫେର୍ ରବାନା ହେଲୁ, ସେନ ସେ ଡେଗମୁ, ଇହାଦେ ଗାଧମୁ ସିଧା।
କେତେ ବେଲ ପାରୁଛୁ ଦେଖମା ଆଜ୍ଞା, ବୁଟ ତ ବିଲକୁଲ ନା ହେବାର।
1 2 3। ମୋରଟା ତଲେ ବୁଡ଼ି ଦେବାର କଥା। ହେ 25 ସେକେଣ୍ଡ, 25।
ପଲେଇ ଆଜ୍ଞା, ଡିଷ୍ଟର୍ବ
ତଲ ତଲ ତଲ, ମୁଡ଼ ତଲ, ମୁଡ଼ ତଲ, ମୁଡ଼ ତଲ।
କେତେ ହେଲା?
ହେ ଏଇଟା 27 ହେଲା।
ଚାଲ ନା, 1 2 3 ହେଲା।
1 2 3। କେତେ କେତେ ହେଲେ ସୁରୁ କରିଦ ହେଲା। 47, 29। ସିଆଡ଼େ ସେମାନେ 27 ହେଇଥିଲେ କରନ୍।
କରନ୍ 20।
20 ନି I କିଏ ଗୋଟେ ଦିନେଶ 27।
ଦିନେଶ 27।
ହଁ, ବୋଲେ ଚାଲ, ଏଇଟା ଗୋଟେ କେତେ?
ଗୁଣ ତୁମେ ଥରେ ବୁଡ଼ି ନିଅ। ଲଙ୍ଗ ଟେଷ୍ଟ ଏଇଟା ନାଇଁ?
ମୁଇଁ ବି ଗୋଟେ କର୍ମି, କେତେ ହେବା ଦେଖମା।
ତୁମର ତୁମେ ପେନ୍ ବିଲକୁଲ ନା ପିଇବାର।
ଦେଖମା ନା, ମୁଇଁ ଏତ୍କି ନା ପାରେ ଭିତରେ।
ବେଶୀ ନାହିଁ, କେତେ ହେବ? 1 2 3। ନା ହେଲା, କମ୍ ହଉଛୁ।
45।
ଦେଖିଟା ହାଇଏଷ୍ଟ ହେଇଛି କାଇଁ? ତମର ହାଇଏଷ୍ଟ ହେଇଛି 47।
ହଁ, ତା 20। ହେଁ।
ହଁ, 47 ହେଇଛି।
କଂଗ୍ରାଚୁଲେସନ ବ୍ରଦର। ଆମକୁ ବି ଆନୁ।
ବୋଲେ ମୋର ବୁଡ଼ବାରଟା ଓନ୍ଲି କେତେ 26 ହେଲାନି? 26 ହେଲା। ଆର୍ ହାଇଏଷ୍ଟ ହେଇଥିଲା, ହାଇଏଷ୍ଟ ଗଲା 40, 47 ଗଲା।
47।
ବୋଲେ ସବୁଥିରୁ ଲୋ କେତେ ଗଲା?
ଏ ସେକେଣ୍ଡ ମୁଇଁ ଅଛି ଯେ ସେକେଣ୍ଡ ମୁଇଁ
20 ଯାଇଥିଲା କି?
ହଁ।
29, 29 ସେକେଣ୍ଡ ମୁଇଁ।
ହେଁ, ଏବେ 14 48 ସିଆଡ଼େ ଅଛନ୍।
ଫାର୍ଷ୍ଟ ବୋଲି ସେକେଣ୍ଡ ବୋଲି ମୁଇଁ ଯିଏ।
ହଁ, ହେଟା ବୋଲୁଛେ।
31।
ହଁ, ଅଛନ୍ ବୁଧେ।
ପଇସା ତମଠୁ ବି।
ବେଲେ ଏନ୍ତା ଏକରେ କମ୍ପିଟିସନ୍ ହେଲା, କେତେ କେତେ ଗଲା, ବାକି ପୁରା ମିନିଟେ ତ କାହାରି ନାଇଁ ହେଲା।
31 ଥାର୍ଡ। ଓ ଫଟୋ ଖିଚ ଫଟୋ।
ରହ, ସେମାନେ ଭିଡ଼ିଓ ବୋଲଛନ୍ ଯେ।
ଓ ଆସ ସେ ତିନି ମଙ୍କି ବାଇ ଥିମା ସଇନୁ। କେନ୍ତା କରୁଛୁ ରେ? ମାରବା କି ଆମକୁ?
ତ ଫାଇନାଲି ଆମେ ଗାଧି ଗୁଧା ସାରିଲୁ। ଇହାଦେ ଆମେ ଖାବାର୍ ଲାଗି ବସିଲୁ। ଦେଖ, ସବୁ ପୁରା ଧାଡ଼ିକିରି ବସିଲେନ।
ବୋଲେ କେନ ପାରଲୁ?
ଆରୁ ଆମର କାଣା କାଣା ଆଇଟମ୍ ହେଇଛି ବି ତମକୁ ଟିକେ ଦେଖେଇ ଦଉଛେ ହେଲା। ଏଇଟା ତ ରାଇତା ଆମର, ଭାତ, ଏଇଟା ଖଟା, ଆଉ ତାର ତଲେ ଅଛି ଚିକେନ୍, ଯେନ୍ଟାକି ନନଭେଜ୍ ଲାଗି।
ଧନ୍ୟ।
ଆରୁ ଏଇଟା ଆମର୍ ଲାଗି ଅନା ହେଇଛି, ଯେନ୍ଟାକି ଭେଜ୍ ବାଲା ଗଲି। ଆମେ ତ ଏଇଠି ନନଭେଜ୍ ନାଇଁ ଖାଉଁ ବେଲେ କିନି ଆମର ଏଇଟା ଆଣିକିରି ପଲେଇ ଯାଇଥିଲୁ, ଯେନ୍ଟାକି ଦେଖେଇଥିଲି ଏଇଟା। ତ ଇହାଦେ ଆମେ ବସମୁ। ଦେଖ କେନ୍ତା ଅଛି, ଦେଖ ଇହାଦେ ପୁରା ଏନ୍ତା ଫଟୋ ନେଇଯାଉଛ। ତ ଏଇଟା ଦେଖିପାରୁଥିବ ମୋର କେନ୍ତା ମାନେ ଦେଖ, ଏଇଟା ଆମର ଚନା ମସଲା ଆଣିଥିଲୁ, ଖଟା ବନେଇଥିଲି, ଏଇଟା ମିକ୍ସ ଭେଜ୍ ହେଲା। ଆଉ ଦୁଇଟା ଦନା ମୁଇଁ ଦହି ରଖିଦେଇଥିଲି ଆଗରୁ ମୋର୍ ଲାଗି। ଆଉ ଇଆଡ଼େ ସବେ ବଇଛନ୍ ଏଇଟା।
ଦିନେଶ କେ ଦିଅ ଗୋଟାଟା।
ଦେଖ, ସବ୍ ଚଲିଯାଅ।
ମାଡ଼ି ଚାଲ।
ମାଡ଼ି ଚାଲ। ସେ ତରାଟା ଗୋଟେ ଭେଜ୍ ହେଲା, ସେ ତରା। ରିଣ୍ଟୁ ଭାଇ ଟିକେ ଦେଖେ ମୁଁ, ଏ ରିଣ୍ଟୁ ଭାଇ ମୁଁ ଟିକେ ଦେଖେନେ ବୋଲିଆ। ଏଇଟା ଗୋଟେ ଭେଜ୍ ବାଲା ହେ, ବାକି ସବୁ ନନ୍ ଭେଜ୍ ଅଛନ୍ ହେଲା। ବସ୍ ବସ୍, ତୁଇ ବସ୍, କେତେ ଦେବୁ? ଘିଚି ଯା ଫଟୋ। ମୁଇଁ ନା ସେ ଫଟୋ ନରେ ଯେନ୍ ଫଟୋ ଘିଚିଲେ।
ଅନ୍ୟ ଲାଗି କାହିଁକି ଦେ, ତୁଇ ଯେତିକି ହେବୁ ହେତିକି ଆଣ।
ଏ ଦେ ଦେ ଦେଖ।
ନନଭେଜ ବାଲା ଦେ, ନନଭେଜ ବାଲା। ତୋରଟା ଅଛି କି ଦେଖୁଛି ଦେଖ ତୁ।
ଦେଖ ତ।
ଆଉ ଗୋଟେ କାଇଁ ଗଲା?
ଏ।
ଆରେ ତୋତେ ଖାନା ପରସା ଅଛି।
ଖଟା ଟିକେ ବୋଲୁଛି, ଏ ଖଟା ଟିକେ ମାଗୁଛି।
ଖଟା ମାଗୁଛି।
ଖଟା ମାଗୁଛେ, ସରିଗଲା।
ତ ଫାଇନାଲି ଆମର ଭୋଜିଟା ସରିଗଲା, ସବୁ ବାହାରି ବସିଲେନ। ଆଉ ଇହାଦେ ହେଇଛେ 4 ବାଜିବା ସମଥିଙ୍ଗ ହେଲା ନ ହେଲା। ଖାଇବାରଟା ତ ଯେନ୍ତା କଲେ ସବୁଦିନ ଲେଟ୍ ହେସି ଟିକେ, ତ ଏଥି ବି ଲେଟ୍ ହେଲା। ସବେ ବାହାରି ବସଲେ ଏଇଟା। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହିବେ, ଆଉ ଭଲ ଲାଗଲା ବୋଲେ ଲାଇକ୍ ଟେ ସେୟାର ଟେ କରିବେ। ଆଉ ଆପଣ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଦେବେ। ତ ଦେଖା ହେବା ଆପଣ ଗୋଟେ ନେକ୍ସଟ ଭିଡ଼ିଓରେ।